ତୁ ପୁଣି ଏଠି କାହିଁକି?
ଆରେ ବନ୍ଧୁ ପାଖକୁ ବନ୍ଧୁ ଆଇଛି, ବନ୍ଧୁକୁ ଚର୍ଚ୍ଚା ନ କରି ବହୁତ ସଲନା ଏଠି କାହିଁକି ଆଇଛି?
ବନ୍ଧୁ ଚର୍ଚ୍ଚା କରିବା ମୋର ଦରକାର ନାହିଁ।
ଆରେ ଚା କି ସରବତ ନଇଲା ନାହିଁ ରେ, ପାନି ଗିଲାସ ତ ପିଇବାକୁ ଦେଇପାରିବୁ।
ବନ୍ଧୁ ଚର୍ଚ୍ଚା କରିବା ମୋର ଆବଶ୍ୟକ ନାହିଁ। ଆଗେ କୁଆଡେ ଆସିଛୁ ସେ କଥା କହ।
ତୋର ପାଖରେ ମୋର ହିସାବର ବାକି ଅଛି ରେ, ମୁଇଁ ତାର ଆଜି ହିସାବ ତାଲିକାଟା ଚୁକେଇ ଦେବି।
ହିସାବ? ଓ, ମୋରି ସାକ୍ଷୀରେ 10 ବର୍ଷ ତଳେ ଜେଲ ଭୋଗିଥିଲୁ। ଏ କଥା ତ ଏବେ ବି କହୁଛି, ଘର ଛାଡି ଚୁପଚାପ ଚାଲିଯା, ନହେଲେ ମୁଁ ପୋଲିସ ଡାକି ପୁଣି ତତେ ଲକଅପରେ ଦେଇଦେବି।
ଆରେ ହାୟ ରେ ଉପରବାଲା, ଏ ବୁଢାଟାର ଏଯାଏଁ ଟେମ୍ପୁ ଭାଙ୍ଗିଲି ନାହିଁ, ଶଳା ମତେ କହୁଛି ଲକଅପରେ ଭର୍ତ୍ତି କରିଦବ। ଶଳା ଗୋଟେ ଥର ଲକଅପରେ ଭର୍ତ୍ତି କରିଥିଲୁ, ତା ଜେଲରୁ ଫେରି ତୋ ମାଇକିନିଆଟାକୁ ବଳାତ୍କାର କରିଦେଲି।
ତୋ ମାଇକିନିଆଟା ଏ ଲୋକ ଲଜ୍ଜା ସହି ନ ପାରି ଏ ପୁଅକୁ ନେଇ ଆତ୍ମହତ୍ୟା କରିଦେଲା ରେ।
ଶାଲା ଶ୍ୱଶୁର କି ନାତି, ତା ପୁଣି ଯଦି ସେଇ ଭୁଲ କରିବୁ, ପୁରା ଦୁଇ ପୁତାକୁ ଉଚାଲିରେ କାଟି ଦେବା।
ନାଇଁ ଗଲା, ମୋ ପିଲାମାନଙ୍କର କିଛି କ୍ଷତି କରିପାରିବୁନି। ଆରେ ସେ ଦୁଇ ଜଣ ମୋ ଦୁଇ ଆଖିର ଦୁଇଟି ପିତୁଳା, ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ।
ମୁଇଁ ଜାଣିଥିଲି ରେ ଆନନ୍ଦ ବାବୁ, ତୁଇ ଶାଳାଟି ଏନ୍ତା ଡାଇଲଗ ମାରିବନି, ମୁଁ ଜାଣିଥିଲି। ଓହରି ଯା ଆନନ୍ଦ ବାବୁ, ଏ ବସ୍ତି ବାଲାଙ୍କୁ ଓହରି ଯା।
ନା, ବସ୍ତି ଭାଙ୍ଗି ପାରିବୁନି ତୁ। ଆରେ ସେଠି ଶହ ଶହ ଗରିବ ନିରୀହ ଲୋକମାନେ ନିଜର ପରିବାର ନେଇ ରହୁଛନ୍ତି। ସେମାନଙ୍କର ବସ୍ତି ଭାଙ୍ଗିଗଲେ ସେମାନେ ଯିବେ କୁଆଡେ?
ଏ ବସ୍ତି ବାଲା କୁଆଡ଼େ ଯିବେ ସେ କଥା ମତେ କି ଲଗାରେ। ଆଇ ତ ସେ ବସ୍ତିକି ପୁରା ଜାଳି ପୋଡ଼ି ପାଉଁଶ କରିଦେବି, ପରିବାରକୁ ପୁରା ମାଟିରେ ମିଶାଇ ଦେଇଥାଏ।
ନାଇଁ, ନିଜ ଖୁସି ପାଇଁ ମୁଁ ଆଉ କାହାର ପରିବାରକୁ ଧୂଳିସାତ କରିପାରିବିନି। ଆରେ ସେମାନେ ମୋ ଉପରେ କେତେ ଭରସା କରିଛନ୍ତି, ମୁଁ ତାଙ୍କ ବିଶ୍ୱାସର ବିଷ ଦେଇପାରିବିନି।
ମୁତେ କିନ୍ତୁ ସେଇ ବସ୍ତି ଦରକାର। କିଏ କୁଆଡ଼େ ଯିବ ସେ କଥା ମତେ କି ଲଗାଅ। ଓହରି ଯା ଆନନ୍ଦ ବାବୁ, ଆଇ ତ ସାରାକୁ କାଟିଦେବି।
ଧର୍ମ ସଙ୍କଟରେ ମତେ ପକଉଛି ରେ ଗଲା। ନିଜ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ କେମିତି ଆଉ କାହା ସଂସାରକୁ ଭାଙ୍ଗିଦେବି?
ବିଚାରଟା ତୋ ହାତରେ, ବିଚାର କରିବୁ ବିଚାର। ସେଇ ବସ୍ତି ବାସିନ୍ଦା ଦରକାର ନା ତୋର ଦୁଇ ପୁତାକୁ ପଟା ମୁଣ୍ଡ। ଏଇ ସାରା ଗନାକୁ ଶୁନି ଜାତିରେ ସବାକିଆ ମୁଣ୍ଡଟାକୁ ବିଷ ଚଢିଗଲେ ଏଇ ସାରା ରାଜା।
ମାଲିକ। ଏପଟେ ବସ୍ତି ବାସିନ୍ଦାଙ୍କ ଜୀବନ, ସେପାଖେ ମୋ ଦୁଇ ପୁଅ। ହେ ପ୍ରଭୁ ଜଗନ୍ନାଥ, ମତେ କିଛି ବୁଦ୍ଧି ଦିଶୁନି। କଣ କରିବି କଣ ନାହିଁ ମୁଁ କିଛି ଜାଣିପାରୁନି। ମତେ କିଛି ବୁଦ୍ଧି ଦିଅ ଜଗନ୍ନାଥ, ମତେ କିଛି ଉପାୟ ଦିଅ।
କଣ ପିତୃଦେବ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଉପରୁ ଦି ପେଗ ମାରିଦବ, ଦେଖିବ ଶାନ୍ତିରେ ଶୋଇବ। ଆରେ ଆସ, ବୋପା ପୁଅ ମିଶି ଟିକେ ଚେୟସ କରିବା।
କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି ଗୋଟେ କୁଳାଙ୍ଗାର ଜନ୍ମ ହବ ବୋଲି, ମୁଁ ତା ତଣ୍ଟି ଚିପି ମାରି ଦେଇଥାନ୍ତି।
ହେଲେ ଏବେ ଆଉ ମାରିପାରିବନି। ମୋ ଉପରକୁ ହାତ ଉଠେଇଲେ ହାତରେ ଟିକେ ଦାନାଦାର ମିଶେଇଦେବି, ଆଉ ସବୁଦିନ ପାଇଁ ପୁରା ଢ ହେଇଯିବ।
ସେଇଆ କର, ତୋ ପରି କୁଳାଙ୍ଗାର ପୁଅ ପାଖରେ ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାବାଟା ପରା, ପ୍ଲିଜ ତମେ ମରିଯାଅ। ତମେ ମରିଗଲା ପରେ ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ମୋ ଗେଲୁ ବାବା, ମୋ ଚୁନା ବାବା, ପ୍ଲିଜ ଟିକେ ମରିଯାଅ ନା।
ନା, ମୁଁ ସେ ସମ୍ପତ୍ତି ତୋକୁ ଦେଇପାରିବିନି। ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ବଡ ପୁଅ ସପନର ବି ସେତିକି ଅଧିକାର ଅଛି। ହଁ, ମୁଁ ତତେ ତ୍ୟାଜ୍ୟ ପୁତ୍ର କରିବି।
ରାମ ଛତା ବୁଢା।
ଆରେ ଏ ସୁମନ, ତୁ ମଣିଷ ନା ଗୋଟେ ଜାଦୁଆ? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ? ଆରେ ଅହି ନରକରେ ଘାଣ୍ଟି ହବୁ ରେ, ତୁ ଅହି ନରକରେ ଘାଣ୍ଟି ହବୁ, ତତେ ଧର୍ମ ସହିବନି।
ଆରେ ଆରେ ନସର, ତୋ କଥା ମୁଁ ବୁଝୁଛି, ତୋର କଥା ତୁ ବୁଝ। ଏ ଘରେ ତୋର କଜଳ ପାତିଆ ଭଦ୍ର ଲୋକ ଦେଖେଇ ହବା କିଛି ଆବଶ୍ୟକ ନାହିଁ। ଏ ଘରର କୌଣସି କଥାରେ ଯଦି ମୁଣ୍ଡ ଖେଳେଇବୁ, ମୁହଁକୁ ତ ମୁହଁକୁ।
ଏ ସୁମନ, ତୁ ଏ ଘରର ଯେମିତି ପୁଅ, ମୁଁ ମଧ୍ୟ ଏ ଘରର ସେମିତି ପୁଅ। ତୋର ଏ ସମ୍ପତ୍ତି ଉପରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ସମ୍ପତ୍ତି ଉପରେ ସେତିକି ଅଧିକାର ଅଛି।
ଏଇ ବୁଢା ପ୍ରତି ଅଧିକାର ଦେଖାଉଥା, ମୋର ମନା ନାହିଁ। ହେଲେ ତୁ ଭୁଲି ଯା ନା, ତୁ ହଉଛୁ କାଉ ବସାର ପୁଅ। ତୁ ଟା ଗୋଟେ ଉଡ଼ା ଚଢେଇ। ଉଡ଼ି ଉଡ଼ି ଆସି ଆଜି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ।
ସୁମନ,
ହେଲେ ଏ ସମ୍ପତ୍ତି ଉପରେ ଯଦି ଆଖି ପକେଇଲୁ, ମୁଁ ତତେ ଜୀବନରୁ ମାରିଦେବି।
ଏ ସୁମନ, ଆରେ ଏ ସମ୍ପତ୍ତି ଉପରେ ମୋର ଆଗରୁ ଲୋଭ ନଥିଲା, ଏବେ ବି ଲୋଭ ନାହିଁ। ଖାଲି ଏଇଥିପାଇଁ, ଏଇ ବାପାଙ୍କ ପାଇଁ ମୁଁ ଏ ଘରେ ପଡିଅଛି।
ତାହେଲେ ଏ ବୁଢାଟା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ଠିକ ଅଛି, ମୁଁ ଏବେ ଏଇ ବୁଢାଟାକୁ ମାରିଦେବି।
ଏ ସୁମନ, ବହୁତ ସହିଲି, ଆଉ ଏଣିକି ନୁହଁ। ଥରେ ତୁ ମୋ ବାପାଙ୍କ ଦେହରେ ହାତ ଦେଇଦେ, ତାହେଲେ ଚିହ୍ନିବୁ ମୁଁ କିଏ। ହାତ ଦେ, ଆମେ ହାତ ଦେ, ମୁଁ ଚିହ୍ନିବି।
ଦେ।
ସୁମନ,
ଡାକ୍ତର ନମ୍ବର 1 କ୍ୱାର୍ଟ ପିଇବି, ଆଉ ଇଏ ଘରେ ଆସି ତାଣ୍ଡବ କରିବି, ତାଣ୍ଡବ।
ଏ ସପନ, ଆରେ କୁଳାଙ୍ଗାରଟା ମଲେ ଏ ଘରେ ଶାନ୍ତି ଆସିବରେ। ଏଇଟା ମଣିଷ ନୁହେଁ ତ, ଏଇଟା ଗୋଟେ ଶଇତାନ।
ବାପା, ଏମିତି କଣ କହନ୍ତି? ଆଜି ସିନା ସିଏ ଅବୁଝା ହେଇଛି, ହେଲେ ସମୟ ଆସିବ ବାପା, ସିଏ ସବୁ ବୁଝିଯିବ।
ଆରେ ଏ ସପନ, ଆରେ କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀ ଭିତରେ ଭର୍ତ୍ତି କରିଲେ ସେ କଣ ସିଧା ହେଲାଣି ନା ହବ? ଏ ଅପଦାଟା ବଦଳିବନି ରେ ସପନ, ଏଇଟା ଅମଣିଷ ହେଇଗଲା।
ବାପା, ସେ ସବୁ ବୁଝିଯିବ ବାପା। ଚାଲ ବାପା, ଖାଲି ତମେ ସମୟକୁ ଅପେକ୍ଷା କର, ସବୁ ସୁଧୁରିଯିବ। ଚାଲ ବାପା, ଆମେ ଘରକୁ ଯିବା, ଚାଲ ଚାଲ।